Hello everyone, welcome to our channel. ତ ଆଜି ଆମେ ଏଇ ଭିଡ଼ିଓରେ CHSE Chemistry class 12 unit 2 solution ୟୁନିଟ୍ର ପ୍ରିଭିୟସ୍ 3 ଇୟର୍ କ୍ୱେଶ୍ଚିନ୍ସ ଦେଖିବା। 2018 ଟୁ 20 ମସିହା ଭିତରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିଛି ଦେଖିବା। ତ ଆର କ୍ୱେଶ୍ଚିନ୍ ଦେଖିବା ଆଗରୁ ଫାର୍ଷ୍ଟ ଏଇଟା ଜାଣନ୍ତୁ ଯେ ଏଇ ୟୁନିଟ୍ଟା ଆମର ଫିଜିକାଲ୍ କେମିଷ୍ଟ୍ରିର ଗୋଟେ ୟୁନିଟ୍, ଯେଉଁଥିରୁ କି ଆମର ଫିଜିକାଲ୍ କେମିଷ୍ଟ୍ରିରୁ ଜେନେରାଲି ଆମର ଅଧିକ ନ୍ୟୁମେରିକାଲ୍ କ୍ୱେଶ୍ଚିନ୍ ଆସିଥାଉଛି। ତା ସହିତ ଅନ୍ୟ କ୍ୱେଶ୍ଚିନ୍ ମଧ୍ୟ ଆସୁଛି, ବଟ୍ ନ୍ୟୁମେରିକାଲ୍ କ୍ୱେଶ୍ଚିନ୍ ଯେତିକି ସବୁ କେମିଷ୍ଟ୍ରିର ସବୁ ଫିଜିକାଲ୍ କେମିଷ୍ଟ୍ରିରୁ ହିଁ ଆସୁଛି। ତ ସଲ୍ୟୁସନ୍ରୁ ଆମର ନ୍ୟୁମେରିକାଲ୍ସ ଆସିବାର ଚାନ୍ସେସ୍ ବହୁତ ଅଛି। ତ ଯେଉଁ ୟୁନିଟ୍ର ନ୍ୟୁମେରିକାଲ୍ସ ଆସୁଛି, ସେଇ ୟୁନିଟ୍କୁ କୌଣସି ଟପିକ୍କୁ ସ୍କିପ୍ ନ କରିକି ସବୁ ଟପିକ୍ସ, ଯେମିତିକି types of solution, Raoult's law, ଏ ସବୁ ଟପିକ୍ସକୁ ତୁମକୁ କଭର୍ କରିବା ପାଇଁ ପଡ଼ିବ। ନହେଲେ ତୁମେ ନ୍ୟୁମେରିକାଲ୍ସକୁ ଠିକ୍ସେ ସଲ୍ଭ କରିପାରିବନି। ସେଥିପାଇଁ ଆର ସବୁ ଟପିକ୍ସକୁ ଭଲସେ ପଢ଼, ଯେମିତିକି types of solution, solubility of gases in liquids, ଏସବୁ ଟପିକ୍ ଗୁଡ଼ାକ ଆମର ଯେଉଁ 2020-21 ମସିହା ପାଇଁ ଯେଉଁ ସିଲାବସ୍ ଆସିଛି, ସେ ଅନୁସାରେ ମୁଁ ଆକୁ ଲେଖିଦେଇଛି। ତ ଆର ସ୍କ୍ରିନସଟ୍ ନେଇଯାଅ, ଆକୁ ଠିକ୍ସେ ପ୍ରିପେୟାର ହୁଅ। ତା ସହିତ ଏଇଗୁଡ଼ାକ ମଧ୍ୟ ଅଛି, elevation of boiling point, depression of freezing point, osmotic pressure। ତ ଏଇ ଟାଇପ୍ର ଏସବୁ ଟପିକ୍ସକୁ ଭଲସେ ପଢ଼। ତ ଏବେ ଆମେ ଦେଖିବା chemistry 2018 question paper, 2018 question କ'ଣ ଆସିଛି ଦେଖିବା। ତ ଗୋଟେ 1 ମାର୍କ କ୍ୱେଶ୍ଚିନ୍ ଆସିଛି ଆଉ ଗୋଟେ 2 ମାର୍କ କ୍ୱେଶ୍ଚିନ୍ ଆସିଛି। ତ ଦୁଇଟା ଯାକ ଆମର ନ୍ୟୁମେରିକାଲ୍ସ ଆସିଛି। ତ ଆକୁ ସ୍କ୍ରିନସଟ୍ ନେଇଯାଅ ୟା ଫିର୍ ଏବେ ଆକୁ ଭିଡ଼ିଓକୁ ପଜ୍ କରିକି ଖାତାରେ ଲେଖିଦିଅ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି, ଏଇଟା 3 ମାର୍କ କ୍ୱେଶ୍ଚିନ୍, ଏଇଟା ମଧ୍ୟ ଆମର ନ୍ୟୁମେରିକାଲ୍ସଟା। ଦେନ୍ ନେକ୍ସଟ ଆମେ 2019 କ୍ୱେଶ୍ଚିନ୍ ପେପର୍ କ'ଣ ଆସିଛି ଦେଖିବା। ତ ଏଠି ଆମର ଗୋଟେ 1 ମାର୍କ କ୍ୱେଶ୍ଚିନ୍ ଆସିଛି, ସ୍କ୍ରିନସଟ୍ ନେଇଯାଅ। ଦେନ୍ ଏଠି ଆମର ଆସିଛି osmotic pressure of a solution containing, ଏମିତି ପଚାରିକି ଗୋଟେ ନ୍ୟୁମେରିକାଲ୍ ସେଇଟା। ତ ଏଇଟା 2 ମାର୍କସ୍। ତ ସେଥିପାଇଁ ମୁଁ କହୁଛି ଯେ ଯେଉଁ ଟପିକ୍ସର ଆମର ବା ଯେଉଁ ୟୁନିଟ୍ର ଆମର ନ୍ୟୁମେରିକାଲ୍ସ ଆସୁଛି, ସେଥିରେ ସେଇ ୟୁନିଟ୍କୁ ତୁମକୁ ବହୁତ ଭଲସେ ପଢ଼ିବା ପାଇଁ ପଡ଼ିବ। ଆଉ ଏମିତି ଏତେ ବି ଡିଫିକଲ୍ଟ ନୁହଁ, ସବୁ ଇଜି ୟୁନିଟ୍ ଗୁଡ଼ାକ। ତାପରେ ଏଇଟା ଦେଖନ୍ତୁ, ଏଇଟା ଆମର ଲଙ୍ଗ୍ କ୍ୱେଶ୍ଚିନ୍। ତ ଲଙ୍ଗ୍ କ୍ୱେଶ୍ଚିନ୍ଟା କେମିତି ଆସିଛି ଦେଖନ୍ତୁ। ଲଙ୍ଗ୍ କ୍ୱେଶ୍ଚିନ୍ଟା ଆମର ଆସିଛି 2 plus 3 plus 2 is equal to 7 marks। ମାନେ ଏଇ ଯେଉଁ ଫର୍ଷ୍ଟ ଏଇଠି ଦେଖୁଛନ୍ତି ତିନିର ଏ, ସେଇଟା ହେଉଛି 2 mark question. Then state Raoult's law ଯେଉଁ ଲେଖିଛି ଦେଖନ୍ତୁ, ତିନିର ବି ଦେଖନ୍ତୁ, ଏଠି ଲେଖା ହେଇଛି ଷ୍ଟେଟ୍ ରାଉଲ୍ସ ଲ। ତ ଏଇଟା ହେଉଛି 3 ମାର୍କ। ଦେନ୍ ତାପରେ how is the molecular mass, ଏଇ ଯେଉଁ କ୍ୱେଶ୍ଚିନ୍ ଆସିଛି, ଏଇଟା ହେଉଛି 2 ମାର୍କ। ତ 2 plus 3 plus 2 is equal to 7 marks. Then ଦେଖନ୍ତୁ, ଏଇଟା ହେଉଛି 2020ର କ୍ୱେଶ୍ଚିନ୍ ପେପର୍। ଆର ମଧ୍ୟ ସ୍କ୍ରିନସଟ୍ ନିଅନ୍ତୁ। ଫର୍ଷ୍ଟ କ୍ୱେଶ୍ଚିନ୍ଟା 1 ମାର୍କ କ୍ୱେଶ୍ଚିନ୍, ସେକେଣ୍ଡ କ୍ୱେଶ୍ଚିନ୍ଟା 2 ମାର୍କ କ୍ୱେଶ୍ଚିନ୍ସ। ଦେନ୍ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଅଛି 3 ମାର୍କର, ଏଇଟା ମଧ୍ୟ ନ୍ୟୁମେରିକାଲ୍ସଟା। ତ ମୁଁ ଭାବୁଛି ଫିଜିକାଲ୍ କେମିଷ୍ଟ୍ରି ପାଇଁ କିଛି ମୁଁ ଟିପ୍ସ ଦେବି ବୋଲି ଭାବୁଛି ଗୋଟେ ଅଲଗା ଭିଡ଼ିଓରେ। ତ ସେଇ ଭିଡ଼ିଓ ତୁମକୁ ଦରକାର କି ନାହିଁ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଅର୍ଗାନିକ୍ କେମିଷ୍ଟ୍ରିରେ ମୋର ପୁରା ୱିକ୍। ତ ଅର୍ଗାନିକ୍ କେମିଷ୍ଟ୍ରି ମୋର କାହିଁକି ୱିକ୍, ମୁଁ ଏମିତି କ'ଣ ପ୍ଲସ୍ ଟୁରେ ମୁଁ ଏମିତି କ'ଣ ମିଷ୍ଟେକ୍ କରିଥିଲି ଯାହାଦ୍ୱାରା କି ମୋର ଅର୍ଗାନିକ୍ କେମିଷ୍ଟ୍ରି ପ୍ଲସ୍ ଟୁରେ ପୁରା ୱିକ୍ ଥିଲା, ତ ସେଇ ଭିଡ଼ିଓ ମଧ୍ୟ ମୁଁ ବନେଇବି ବୋଲି ଭାବୁଛି। ବଟ୍ ତୁମେ କମେଣ୍ଟ କରିକି ଜଣାଅ ଯେ ତୁମକୁ ଦରକାର କି ନାହିଁ। ତ ସ୍କ୍ରିନସଟ୍ ନେଇଯାଅ, ଭଲସେ ପ୍ରାକ୍ଟିସ୍ କର।